ବୃଦ୍ଧଙ୍କୁ ନଦୀପଠାରୁ ଉଦ୍ଧାର କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ନନ୍ଦାହାଣ୍ଡି ବିଡିଓ। ଲୋକଙ୍କ ସେବା କରି ଚର୍ଚ୍ଚାରେ ରହିଛନ୍ତି ବିଡିଓ। କେତେବେଳେ ଝାଡ଼ାବାନ୍ତିରେ ଶିଶୁଙ୍କୁ ନିଜ କୋଳରେ ବୋହିବା ତ ଆଉ କେତେବେଳେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିବା। ଏମିତି ଆଉ ଏକ ଭଲ କାମ କରି ଚର୍ଚ୍ଚାରେ ରହିଛନ୍ତି ବିଡିଓ। ନଦୀ ତଟରୁ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଶଂସା ସାଉଁଟିଛନ୍ତି ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଓ ଗ୍ରାମବାସୀ। ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ବଦାନ୍ୟତା ଦେଖାଇଛନ୍ତି ବିଡିଓ। ନନ୍ଦାହାଣ୍ଡି ବ୍ଲକରେ କାର୍ଯ୍ୟଭାର ଗ୍ରହଣ କରିବା ସମୟଠାରୁ ଏଭଳି ସେବା ମନୋଭାବ ପାଇଁ ଚର୍ଚ୍ଚାରେ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗାଁ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ତଟରେ ଜଣେ ବୃଦ୍ଧ ପଡ଼ି ରହିଥିବା ଗ୍ରାମବାସୀ ବିଡିଓଙ୍କୁ ଜଣାଇଥିଲେ। ତେବେ କାଳବିଳମ୍ବ ନକରି ସେହି ସ୍ଥାନରେ ଯାଇ ବୃଦ୍ଧଙ୍କୁ ବି ମାଳିଗୁଡ଼ାର ଯୁବକମାନଙ୍କ ସହ ମିଶି ଉଦ୍ଧାର କରିଥିଲେ ବିଡିଓ। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ଡଙ୍ଗରଭେଜା ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ବର୍ତ୍ତମାନ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି।
ସାଙ୍ଗେ ସାଙ୍ଗେ ବି ମାଲିଗୁଡ଼ା ଜିପିର କିଛି ଲୋକ ଆମକୁ ପବ୍ଲିକ୍ ଫୋନ୍ କଲେ କି ସାର୍, ଜଣେ ଏମିତି ପଡ଼ିଛନ୍ତି ଆମର ନଦୀ ତଟରେ ମକାବାଡ଼ି ଭିତରେ ଆଉ ତାଙ୍କର ଦେହ ଭୀଷଣ ଖରାପ ଅଛି। ସାଙ୍ଗେ ସାଙ୍ଗେ ଆମେ ଗଲୁ ସେ ଜାଗାକୁ। ମୁଁ, ମୋର ଷ୍ଟାଫ୍ ଆଉ ସମସ୍ତେ ଗଲୁ। ସେ ଗାଁ ପିଲାମାନେ ବହୁତ ଖୁସି ଲାଗିଗଲା କି ସେମାନେ ଏତେ ସୋସିଆଲ ୱାର୍କ କରୁଛନ୍ତି, ଭଲ ଲୋକକୁ ଭଲ କାମ କରୁଛନ୍ତି। ମୁଁ ବି ଆମେ ତାଙ୍କ ସହିତ ମିଶିକି ଗଲୁ। ସେମାନେ ସେଠୁ ପାଣି କାଦୁଅ ଭିତରୁ, ସେ ଯେଉଁ ଭିତରେ ପୁରା ନଦୀ ପାଖରେ, ତଟ ପାଖରେ ପଡ଼ିଥିଲେ, ତାଙ୍କୁ ପୁରା ଗୋଟେ ଇଏ ଟାଇପ୍ର କରିକି ସେଠୁ ଉଠେଇକି ଅଣା ହେଲା। ସମସ୍ତେ ଆମେ ମିଶିକି ଉଠେଇକି ଆଣିଲୁ ଆଉ ତାଙ୍କୁ ଆମେ DHH medical ପଠେଇଲୁ। ତ ଏଥିରୁ ଆମେ ଏଇଆ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ଯେତେବେଳେ ବି ଅପରଚ୍ୟୁନିଟି ପାଉଛେ, ସମସ୍ତଙ୍କର ସେବା କରିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ ଆମର ବି ମାଲିଗୁଡ଼ାର ଯେଉଁମାନେ ଇନଫର୍ମ କଲେ, ଯେଉଁମାନେ ଏତେ ବଢ଼ିଆ କାମ କଲେ, ସୋ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି ସେମାନେ ଧନ୍ୟବାଦର ପାତ୍ର।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, NNS Odia.